ପିହୁ, ପୋଲିସ ଓ ପୋଷ୍ଟର, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୋଲିସର ପାରିବା ପଣିଆ ଉପରକୁ ଉଠିଛି ଆଙ୍ଗୁଠି। ସତ କ'ଣ ପୋଲିସ ପିହୁକୁ ଖୋଜିବାରେ କରିଛି କି ଅବହେଳା, ନା ପିହୁର ପତା ପାଇବାରେ ପୋଲିସ ହୋଇଛି ବିଫଳ? ସେପଟେ ପିହୁ ମାଙ୍କ ସିବିଆଇ ତଦନ୍ତ ଦାବିକୁ କାହିଁକି ଅପେକ୍ଷା କରିଛି ପୋଲିସ, ନା ରାଜ୍ୟ ସରକାର ଚାହୁଁନାହାନ୍ତି ଘଟଣାର ହେଉ ସିବିଆଇ ତଦନ୍ତ? ଏଭଳି ଅନେକ ପ୍ରଶ୍ନବାଣର ଶିକାର ହୋଇଛନ୍ତି ପୋଲିସ ପ୍ରଶାସନ। ଏହାରି ଭିତରେ ସାମ୍ନାକୁ ଆସିଛି ପୋଲିସର ପୋଷ୍ଟର ମରା ରାଜନୀତି। ପିହୁର ପୋଷ୍ଟର ମାରିବା ଏହା ପ୍ରଥମ ଥର ନୁହେଁ। ଦେଖନ୍ତୁ ଏହି ପୋଷ୍ଟରକୁ, ଯାହାକି 2021 ଫେବୃଆରୀରେ ମାରିଥିଲା ବିଞ୍ଝାରପୁର ପୋଲିସ। 20,000 ଟଙ୍କା ପୁରସ୍କାର ରାଶି କରାଯାଇଥିଲା ଘୋଷଣା, ଆଉ ପୋଷ୍ଟରରେ ଦିଆଯାଇଥିଲା ଦୁଇଟି ମୋବାଇଲ ନମ୍ବର। ପୋଷ୍ଟର ମାରିବାକୁ ବିତିଲାଣି 16 ମାସ, ଏଯାଏଁ ମିଳିନି ପିହୁର କୌଣସି ପତା। ଏବେ ବି ପୁଣି ପୋଲିସ ରଚିଛି ପୋଷ୍ଟର ନାଟକ। 20,000କୁ 5 ଲକ୍ଷକୁ ବଢ଼ାଇ ଦେଇଛି। ହେଲେ ଏଥର ପୋଷ୍ଟରରେ ବଦଳି ଯାଇଛି ଯୋଗାଯୋଗ ନମ୍ବର। ପୂର୍ବର ବିଏସ୍ଏନ୍ଏଲ୍ ସହ ଆଉ ଏକ ନୂଆ ବିଏସ୍ଏନ୍ଏଲ୍ ନମ୍ବର ଦିଆଯାଇଛି। ଯେଉଁଠି ପୋଲିସ ପ୍ରଶାସନ ଫେଲ୍ ମାରିଛି, ସେଠାରେ ପୋଷ୍ଟର ଦେଖାଇବ କି ବାଟ? ବାସ୍ତବରେ ପିହୁକୁ ଅପହରଣ କରାଯାଇଛି ନା ଆଉ କିଛି? ପିହୁ ନିଖୋଜକୁ ପୁରିଲାଣି 2 ବର୍ଷ, ହେଲେ ଏଯାଏ ପୋଲିସ ଉଦ୍ଧାର କରିପାରୁନି କଅଁଳ ଶିଶୁ ପିହୁକୁ। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମଧୁସୂଦନପୁର ଗାଁର ନାବାଳିକା ପିହୁର କଥା, ଯିଏକି 2020 ମସିହା ଅଗଷ୍ଟ 9ରେ ଆସିଥିଲା ତା ମାମୁଁ ଘର ମଧୁସୂଦନପୁରକୁ। ହେଲେ ଦାଣ୍ଡ ଦୁଆରେ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ପିହୁ ନିଖୋଜ ନେଇ ଥାନାରେ କରାଯାଇଥିଲା ଅଭିଯୋଗ। ନାବାଳିକାର ନିଖୋଜକୁ ନେଇ ହୋଇଥିଲା ପ୍ରତିବାଦ, ଶୋଭାଯାତ୍ରା ବି କରାଯାଇଥିଲା। ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିଥିଲା ବୋଲି ଅଭିଯୋଗ କରିଥିଲେ ପିହୁର ମା। ଏପରିକି 2021 ଫେବୃଆରୀ 25ରେ ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ କରିଥିଲେ ଯୋଜନା। ହେଲେ ପିହୁ ମାଙ୍କ ଯୋଜନାକୁ ପଣ୍ଡ କରିଥିଲା ପୋଲିସ। ଭୁବନେଶ୍ୱର ଆସିବା ବାଟରୁ ପୋଲିସ ଉଠାଇ ନେଇଥିଲା ପିହୁର ମାଙ୍କୁ। ଚଳିତ ବର୍ଷ ମେ ମାସ ତାଙ୍କ ମା ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଇଥାନାସିଆ ପାଇଁ ନିବେଦନ କରିଥିଲେ। ବିଞ୍ଝାରପୁର ପୋଲିସ ଷ୍ଟେସନରୁ ଡିଜିପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବି ଯାଇଥିଲେ ପିହୁର ମା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ବି ଲୋଡ଼ିଥିଲେ। ଏସିପି ରାହୁଲ ପିଆରଙ୍କ ଦ୍ୱାରା ଗଠିତ ଟିମ୍ ପିହୁକୁ ଖୋଜିବାରେ ବିଫଳ ହୋଇଛି। ଜିଲ୍ଲା ପୋଲିସ କହିଛି, 5ଟି ଅନୁସନ୍ଧାନକାରୀ ଦଳ ପିହୁକୁ ଖୋଜୁଛି। ସେପଟେ ମାମଲାର ଯାଞ୍ଚ ପାଇଁ ଏସ୍ପି ଏକ ସ୍ୱତନ୍ତ୍ର ଦଳ ଗଠନ କରିଥିଲେ ବି ସବୁ ଯୋଜନା ହୋଇଛି ଫେଲ୍। ଦେଖିବାକୁ ବାକି ରହିଛି, ପୋଷ୍ଟର ଖୋଲିବ କି ପୋଲ। Bureau report, news 8 Odia.